କର୍ମର ଫଳ ଭୋଗୁଛନ୍ତି ମମତା ଦିଦି, ଭାରି ହସୁଛନ୍ତି ମୋଦି। ମମତାଙ୍କୁ କାଦୁଅ, ଜୋତା ଓ ଚପଲ ଫିଙ୍ଗିଲେ ସାଧାରଣ ଲୋକେ। ନିଜ ଅଞ୍ଚଳରେ ଏମିତି ଲଜ୍ଜିତ ହେବେ ମମତା, ସ୍ୱପ୍ନରେ ବି ଭାବିନଥିବେ। ଚୋର ଚୋର ସ୍ଲୋଗାନ ଦେଲେ ଲୋକ, ମମତା ବିଜେପିକୁ ଦେଲେ ଦୋଷ। ନିଜ ପୁରୁଣା କଳାକର୍ମର ଫଳ ଭୋଗୁଛନ୍ତି ମମତା ଦିଦି, ଭାରି ହସୁଛନ୍ତି ନରେନ୍ଦ୍ର ମୋଦି। କଥା ହେଉଛି, ପଶ୍ଚିମବଙ୍ଗର ହାଲିସହରରେ ପୋଲିସ ହେଫାଜତରେ ହତ୍ୟା କରାଯାଇଥିବା ଅଭିଯୋଗରେ ଜଣେ ତୃଣମୂଳ କଂଗ୍ରେସ କର୍ମୀଙ୍କ ପରିବାରକୁ ଭେଟିବା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ସ୍ଥାନୀୟ ଲୋକମାନେ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଅଟକି ରହିଥିବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିଥିଲା। ପ୍ରତିବାଦକାରୀମାନେ ତାଙ୍କ ଗାଡ଼ିରେ କାଦୁଅ, ଜୋତା ଏବଂ ଚପଲ ଫିଙ୍ଗିଥିଲେ। ଏହା ସହ ଅପମାନଜନକ ଭାଷା ଏବଂ ଚୋର ଭଳି ସ୍ଲୋଗାନ ଦେଇଥିଲେ, ଯାହାକୁ ଦେଖି ମମତା ବାନାର୍ଜୀ ଭୟରେ ଥରହର ହେଉଥିଲେ। ତେବେ ମମତା ବାନାର୍ଜୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେତିକି ଅନ୍ୟାୟ ଅତ୍ୟାଚାର କରୁଥିଲେ, ଏବେ ଲୋକେ ତାଙ୍କୁ ଦେଖି କଡ଼ା ଦଣ୍ଡ ଦେଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ମମତା ବାନାର୍ଜୀ କହିଛନ୍ତି ଯେ ଏହି ଘଟଣା ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ନୁହେଁ, ବରଂ ବିଜେପି ଗୁଣ୍ଡାମାନଙ୍କ ଦ୍ୱାରା ସଂଗଠିତ ହୋଇଥିଲା। ସେ ସମଗ୍ର ଘଟଣା ପାଇଁ ବିଜେପିକୁ ଦାୟୀ କରିଛନ୍ତି। କିନ୍ତୁ ଏହି ସମୟରେ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ମମତା ବାନାର୍ଜୀ ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରିବାକୁ ଆସିଥିଲେ, ଯାହା ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଥିଲା। କିନ୍ତୁ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ପଶ୍ଚିମବଙ୍ଗ ପୋଲିସ ହେଫାଜତରେ ହତ୍ୟା କରାଯାଇଥିବା ଜଣେ ଟିଏମସି କର୍ମୀଙ୍କ ପରିବାରକୁ ଭେଟିବା ସମୟରେ ତାଙ୍କ ଗାଡ଼ି ଉପରେ ପଥର ଫିଙ୍ଗା ଯାଇଥିଲା, ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଆଉ ତାଙ୍କୁ ଚୋର ବୋଲି କୁହାଯାଇଥିଲା। ତେଣୁ ସମଗ୍ର ଘଟଣାର ପାଇଁ ମମତା ବାନାର୍ଜୀ ସିଧାସଳଖ ବିଜେପିକୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ବାହାରୁ ଗୁଣ୍ଡା ଆଣିଥିଲା, ପୋଲିସ ସେମାନଙ୍କ ବିଫଳତାକୁ ଲୁଚାଇବା ପାଇଁ ଏହି ଗୁଣ୍ଡାମାନଙ୍କୁ ଏକାଠି କରିଛି। ସୁରକ୍ଷା ପାଇଁ ପୋଲିସ ଏହି ଗୁଣ୍ଡାମାନଙ୍କ ଉପରେ ନିର୍ଭରଶୀଳ। ବିଜେପି ସରକାର ସମୟରେ ହାଜତରେ ମୃତ୍ୟୁ ଘଟିଛି, ବଙ୍ଗଳା ଏବେ ଗୁଣ୍ଡାଙ୍କ ହାତରେ ପଡ଼ିଯାଇଛି ବୋଲି ମମତା ବାନାର୍ଜୀ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। Bureau report, Shrikshetra TV.